ଦେଖା ପାର ପକେଇ।
ଚାରିଟା ଚାରିଟା ଜାଲି ରଖିଛି, ତା ଉପରକୁ ଉଠେଇ।
ଏଇଟା ସାଙ୍କୁଚ। ଯିଏ ପାହାର ଖାଇବ ସେ ଟୋଟାଲ
ପଛକୁ ହଉ, ଆଗକୁ ହଉ।
ମାନେ ଏତିକି ଗୋଟା ନଉଛି କାଟି।
ହିଞ୍ଜିଡ଼ା ଏମିତି।
ହିଞ୍ଜଡ଼ା ତେଲିଆ କଣ ଆସେ?
ହଁ, ଆସନ୍ତି। ସେଗୁଡା ହଉଛି ବେଶୀ ରେଟ୍। ହଁ, ସେଗୁଡା ଗୋଟେ ଗୋଟେ ବି କୋଟିଏ ଧରେଇ ଦଉଛି, ଗୋଟେ ଗୋଟେ ବି।
ଗୋଟିଏ ତେଲିଆ କୋଟିଏ ଟଙ୍କା?
କୋଟିଏ ଟଙ୍କା ଧରୁଛି। ସେମିତି ବଡ ତେଲିଆ ହେଇଥିବ, 40-50 କିଲୋ, 60 କିଲୋ ତେଲିଆ।
ଏଟା ହେଲା 400, ଏଟା ହେଲା 600।
ରେଟ୍?
ରେଟ୍ 1200 ଟଙ୍କା।
ଚାନ୍ଦି ମାଛ, ଚାନ୍ଦି ବାହାଲ।
ଏଟା ଖାଣ୍ଡା ଚମ୍ପା।
ଖଣ୍ଡା ଚମ୍ପା। ଖଣ୍ଡା ଚମ୍ପା।
ଯୋଉ ମାୟା ଜାଲ।
ଏ ଜାଲ ସବୁ।
ମାୟା ଜାଲ ଗୋଟେ ବିକ୍ରି ହଉଛି, ମାୟା ଜାଲ, ଇନ୍ଦ୍ର ଜାଲ, ଏଗୁଡ଼ା ସବୁ ମିଳେ ସମୁଦ୍ରରେ।
ଓହୋ ହୋ ହଁ, ମୁଁ ଶୁଣିଛି, ସେଟା ସେ ସମୁଦ୍ର ମଝିରେ।
ସେ ଆମର ମିଳେ।
ସେଟା ସେ ଜିନିଷ।
ଆମର ପୁରୀ ଲାଇନରେ ମିଳେ।
ହଁ।
ସେ ଗୋଟେ ପଥ ଜାଗାରେ ସେ
ପାରାଦୀପ ଇଏ ଯାଉଛୁ ଆମେ, କାଳିଜାଇ ଗନ୍ଧ ଯାଉଛୁ। ଏପଟ ଯାଉଛୁ, ବାଂଲାଦେଶ ବର୍ଡର ପର୍ଯ୍ୟନ୍ତ ପଳେଇ ଯାଉଛୁ।
ବାଂଲାଦେଶ ବର୍ଡର।
ବର୍ଡର ପର୍ଯ୍ୟନ୍ତ।
Welcome to rider ଗେଲା ବ୍ଲଗ। ତ ମୁଁ ଏବେ ଅଛି ଧାମରା ଫିସିଂ ହାର୍ବର ଭିତରେ। ତ ସମୁଦ୍ରର 15 ବର୍ଷ ହେଇଗଲା, ଜଣେ ଷ୍ଟାଫ୍ ସମୁଦ୍ର ଲାଇନ୍ରେ ଅଛନ୍ତି, ଦରିଆକୁ ଯାଉଛନ୍ତି ଫିସିଂ କରିବା ପାଇଁ। ତ ସମୁଦ୍ର 15 ବର୍ଷ ହେଲା, ସମୁଦ୍ରର ତାଙ୍କ ସହିତ କ'ଣ ଘଟିଛି ନ ଘଟିଛି, ତ ସେଟା ତ ପଚାରିକି ବୁଝିବା। ତ ଧାମରା ପ୍ରସିଦ୍ଧ ମାନେ ମାଛ ପାଇଁ। ତ ଧାମରାରେ କି କି ମାଛ ସବୁ ଆସେ, କ'ଣ ଆସେ, ତ ସେ ବିଷୟରେ ପଚାରିକି ଟିକେ ବୁଝିବା। ତ ଚାଲନ୍ତୁ ତାଙ୍କ ପାଖକୁ ଏବେ ଯିବା ଆଉ ଲାଇଫ୍ର ସେ 15 ବର୍ଷର ଏକ୍ସପିରିଏନ୍ସ ଆମକୁ ଜଣେଇବେ ଆଉ ଦରିଆ ଲାଇନ୍ର କେମିତି କ'ଣ ଯାଉଛନ୍ତି, କ'ଣ ରହୁଛନ୍ତି, କେମିତି କ'ଣ ରହୁଛନ୍ତି 15 ଦିନ 20 ଦିନ, ସେ ବିଷୟରେ ବି ଜାଣିବା। ଆଉ ହେଇ ହେଇ ଶଳା।
ମାଛ।
ଦେଢ଼ କୁଇଣ୍ଟାଲ।
କୁଇଣ୍ଟାଲ ପରେ ହବ, କୁଇଣ୍ଟାଲ ପରେ। ଛାଡ଼, ଟିକେ ଟିକେ ଛାଡ଼ ଦିଅ, ଛାଡ଼ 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 ଛାଡ଼।
ଏ ଭଗବାନ, ଟେକ ଟେକ ଟେକ, ଏ ଲାଗିଲା ଲାଗିଲା।
ମନ୍ଦା ମନ୍ଦା ରହିଯାଅ, ଫାଶୀ ଧର ମନ୍ଦା।
ହାତ ବାଜିଲେ, ହାତ ବାଜି।
ଧରିକି ଆଗକୁ ଦେଇଦିଅ।
ଗୋଟେ ମାଛକୁ ଦେଖ କେତେ ଜଣ ଉଠଉଛନ୍ତି।
ଏପଟ ସେପଟ କି ଟାକ। ସାଙ୍କୁଚ ନାଞ୍ଜ, ସାଙ୍କୁଚ ନାଞ୍ଜ, ପାହାର ପକେଇମ ଦେଖା ଦେଖା, ପାହାର ପକେଇମ ଦେଖା।
ଚାରିଟା ଚାରିଟା ଜାଲି ରଖିଛି, ତା ଉପରକୁ ଉଠେଇ।
ଏଇଟା ସାଙ୍କୁଚ। ଯିଏ ପାହାର ଖାଇବ ସେ ଟୋଟାଲ
ପଛକୁ ହଉ, ଆଗକୁ ହଉ।
ମାନେ ଏତିକି ଗୋଟା ନଉଛି କାଟି।
ହେଟ୍, ହେଟ୍, ନା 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 ନା, ଯଦି କାଟିବୁ ମୂଳରୁ କାଟିବୁ ଲାଭ ଅଛି।
ଏଇଠି ଆମେ ହେଇଛି।
ଲେବୁଲ କରିଦେ, ଲେବୁଲ କରିଦେଇକି ଉଠେଇ ଦେ, ଯେତେଟା ତାହେଲେ ଧରିବ ତାକୁ।
ଏକାଥରେ ତିନିଟା?
ନା, ଏକାଥରେ ଏଇ ଦିଟା।
ଗୋଟେ ଜାଲି କାଢିବା ମୁଣ୍ଡା।
ଗର୍ଜନ କେମିତି ଜାଣିଛ? ପାହାଡ଼ ଭଳିଆ ଗଁ ଗଁ।
ଚଲ ମନ୍ଦା, ଟାଣ, ଉପରୁ ଯା, ଉପରୁ ଯା, ଉପରୁ ଯା। ତାର ସାହାଯ୍ୟ ନ କଲେ ଟେକି ହେବେନି। ମନ୍ଦା, ଦଡ଼ା କି ଦଡ଼ା ତ ଖୋଲିବ।
ଦଡ଼ା ଖୋଲିବେନି।
ମନ୍ଦା, ଆଟି ଟାଣ।
ଆଁ?
ଦଡ଼ା କାଟିଦିଅ, ଦଡ଼ା କାଟିଦେଲାନି।
ଟାଣ।
ଦଡ଼ାଟା କାଟିଦିଅ।
ମନ୍ଦା, କରିଦଉ। ହଁ।
ଉଲା ଉଲା, ହଁ, ହେଲା କି ନହେଲା ଦେଖାଗଲା।
ମାଛ ଧରି ବୁଲ, ମାଛ ଧରି ବୁଲ।
ଉଠ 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 ଉଠ, ଦେ ରେଡି।
ବେକାର ବେକାର, ତାଙ୍କୁ
ଧର ଧର ଧର, ଆଉ ଜଣେ ଧର, ଆଉ ଜଣେ ଧର।
ଏଇ ମାଲଟା କାଠିଆ ମାଲ, ଏ ଓଡିଆ ମାଲ ଇଏ। ୟା ନା କଣ? ବାସୁ ନାଁ ଦେଇଥିଲା।
ସୁନ୍ଦରୀ।
ରୂପବତୀ ସୁନ୍ଦରୀ।
ଭାଇନା, ଆପଣଙ୍କ ନାଁ?
ନବକୁମାର ଦାସ। ବୋଟର କାମ ମାନେ ଆମେ ଧର ଯିଏ ଜାଲ କାମ, ଆଉ ଜାଲ ପକେଇବା, ଜାଲ ଟାଣିବା, ଆଉ ମାଛ ସର୍ଟିଂ କରିବା, ମାଛକୁ ଆଇସିଂ କରିବା, ଏସବୁ କାମ। ବାହାରକୁ ପଳେଇ ଯାଉଛୁ। ବାହାର ଗୋଟିଏ ଜାଗାରେ ତ ଆମେ ରହୁନୁ, ଆମେ ଅଲଗା ଅଲଗା ଜାଗା ପଳଉଛୁ। ଏଥର ଆଜି ରହିଲୁ ପାରାଦ୍ୱୀପରେ, କାଲି ପଳେଇଲୁ। ଯୋଉଠି ମାଛ ହେଲା ଆମେ ସେଇଠି ଚାଲିଲୁ। ଆମର ତ ଗୋଟିଏ ଜାଗାରେ ସ୍ଥିତି ନାହିଁ ନା, ଆମର ସବୁ ଜାଗା। ଆଜି ତ 5 ଆମର ଅଛୁ, କାଲି ମାଛ ଲାଗି 10 10 ପଡ଼ିଲୁ, କାଲି 40 ଟଙ୍କାର ମାଛ ଲାଗି 40 ଟଙ୍କା ପଳେଇ ଯାଉଛୁ। ସେମିତି ନାହିଁ। ଆଉ ପବନ, ବାତ୍ୟା ପବନ ତ ହଉଛି, ଆମେ ତ ଉପରୁ ରିପୋର୍ଟ ହଉଛି, ପୁଣି ଆମକୁ ତ ଏଇ ଯୋଉ ଲେଭାଲ ବାଲା କହୁଛନ୍ତି ଯେ ବାତ୍ୟା ଆସୁଛି, ତମେ ପଳେଇ ଯାଅ। ହଁ, ତାପରେ ମେସିନ୍ ତ୍ରୁଟି ହେଲେ ରହିଯାଏ, କିଏ ରହିଯାଏ, କିଏ ବି ଆସେ। ଯେଉଁମାନେ ଆସନ୍ତିନି ରହିଯାଆନ୍ତି, ସେମାନେ ଲାଷ୍ଟର ଲେଭାଲ ଗୁଡ଼ାଗୁଡ଼ି କଲେ ପଳେଇ ଆସନ୍ତି। ଏସବୁ ଆଗରୁ ତ ଲେଭାଲ ନଥିଲା, ଧର 12 ବର୍ଷ ଆଗରୁ ଲେଭାଲ ଇଏ ତ ନଥିଲା ନା, ସେତେବେଳେ ବହୁତ ବୋଟ ମାଡ଼ ଇଏ ଖାଇଯାଇଛି ଆଉ ବହୁତ ବାତ୍ୟାର ସମ୍ମୁଖୀନ ହେଇଛନ୍ତି। ଏବେ କ'ଣ, ଏବେ ସବୁ ଆସୋସିଏସନ୍, ଆମର ଯେଉଁ ମାଲିକମାନଙ୍କର ଆସୋସିଏସନ୍, ସେମାନେ ରିପୋର୍ଟ କରିଦେଉଛନ୍ତି। ହଁ, ଆଗରୁ ରିପୋର୍ଟ ଫିପୋର୍ଟ ନଥିଲା, ଏତେ ଇଏ ନଥିଲା ସବୁ କାମ। ଆଉ ଆମର ତ ସ୍ଥିତି ମାନେ ଇଏ ବୋଟ ଲାଇନ ଗୋଟିଏ ଜାଗା ତ ସ୍ଥିତି ନାହିଁ ନା। ଆଜି ଏ ଜାଗାରେ ଅଛୁ, କାଲି ଅଲଗା ଜାଗାରେ ମାଛ ହେଲେ ଅଲଗା ଜାଗାକୁ ଯିବା ପାଇଁ ପଡ଼ିବ।
କୋଉ କୋଉ ଜାଗା ସବୁ ଯାଅ?
ଜାଗା ଯାଉଛୁ, ଆମେ ଯାଉଛୁ କୋଣାର୍କ ଯାଉଛୁ, ଚିଲିକା ଯାଉଛୁ, ପାରାଦ୍ୱୀପ ଇଏ ଯାଉଛୁ, ଆମେ କାଳିଜାଇ ଗନ୍ଧ ଯାଉଛୁ, ଏପଟ ଯାଉଛୁ ବାଂଲାଦେଶ ବର୍ଡର ପର୍ଯ୍ୟନ୍ତ ପଳେଇ ଯାଉଛୁ।
ବାଂଲାଦେଶ ବର୍ଡର?
ବର୍ଡର ପର୍ଯ୍ୟନ୍ତ ପଳେଇ।
ବର୍ଡରର ତମକୁ କେବେ କେହି ଧରି ନାହାନ୍ତି?
ନା, ଧରୁନୁ। ଆମେ ବର୍ଡର ପାସ୍ କଲେ ସିନା। ବର୍ଡର ଆମେ ଏପାଖରେ ରହୁଛୁ, ବର୍ଡର ସେପାଖକୁ ତ ଯାଉନୁ, ଆମେ ବର୍ଡର ଏପାଖରେ ରହୁଛୁ।
ତ ଏବେ କୋଉ ଭଳିଆ ମାଛ ହଉଛି, ଆଗରୁ କୋଉ ଭଳିଆ ମାଛ ହଉଥିଲା?
ଆଗରୁ ମାଛ ହଉଥିଲା, ଅନ୍ୟ ମାଛ ହଉଥିଲା। ଏବେ କଣ ବୋଟ ସଂସ୍ଥା ବଢିଛି, ମାଛ ସଂଖ୍ୟା କମିଛି। ଯେତେବେଳେ ବୋଟ ସଂଖ୍ୟା, ଆଗରୁ ବୋଟ ସଂଖ୍ୟା କମ ଥିଲା, ଏତେ ବଡ ବୋଟ ନଥିଲା, ଛୋଟିଆ ବୋଟ ଥିଲା, ହଁ, ମାଛ ଅଧିକା ଥିଲା। ଏବେ ମାଛର ପରିମାଣକୁ ବୋଟ ପରିମାଣ ଅଧିକା ହେଇଗଲା, ମାଛ ଏବେ କମିବାରେ ଲାଗିଛି ନା, ବଢିବାରେ ତ ଲାଗିନି ନା। ବୋଟ ବଢିବାରେ ଲାଗିଛି, ମାଛ କଣ ବଢିବାରେ ଲାଗିଛି? ମାଛ କମିବାରେ ଲାଗିଛି। ମାଛଟା ଆଗରୁ ଯେମିତି ମାଛ ହଉଥିଲା, ଏବେ ତ ସେତେ ନାହିଁ ନା, ମାଛ
ଆଗରୁ ସବୁ କୋଉ ଭଳିଆ ମାଛ ହଉଥିଲା, ଏବେ କୋଉ ଭଳିଆ ମାଛ ହଉଛି? ମାନେ ଆଗରୁ କି କି ମାଛ ଅଧିକ ହଉଥିଲା, ଏବେ କୋଉ ଭଳିଆ ମାଛ ହଉଛି?
ସେଇ ମାଛ ହଉଛି, ପରିମାଣ କମି ଯାଉଛି, ପରିମାଣଟା କମି ଯାଉଛି। ଆଗରୁ 10ଟା ବୋଟ ଥିଲା, ଏବେ 50ଟା ବୋଟ ହେଲାନି। 10ଟା ବୋଟ 40ଟା ବୋଟ ଅଧିକା ହେଇଗଲାନି।
ସେଇ ମାଛକୁ ତ ବାଣ୍ଟ ହଉଛି ସେ 40ଟା ବୋଟ ଭିତରେ। କାହାର ବାଜି ଯାଉଛି, ଅଧିକା ବାଜି ଯାଉଛି, କାହାର ବାଜି ଯାଉଛି, କମ ବାଜି ଯାଉଛି। ସେମିତି ତ ସମସ୍ତଙ୍କର ସୁବିଧା ଲକ୍ ନେଇ, ଲକ୍ ଫେଭର ଯାହାର। ସେମିତି ଆଗରୁ ଡିଜେଲ ଥିଲା 60 ଟଙ୍କା, ଏବେ ହେଲାନି 100 ଟଙ୍କା।
କେତେ ଟଙ୍କାରେ ନେଇକି ଯାଉଥିଲ, ଏବେ କେତେ ଟଙ୍କାରେ ନେଇକି ଯାଉଛ ମାନେ ଲୋଡ?
ଆଗରୁ ଲୋଡ ଛୋଟିଆ ବୋଟ ଲୋଡ ଥିଲା 1500, 2000 ତେଲରେ ନେଇଯାଉଥିଲୁ। ଏବେ ବଡ ବୋଟ, ଆଗରୁ 5 ଦିନ ଫିସିଂ ଅଧିକା କରୁନଥିଲୁ, ଏବେ 10 ଦିନ, 12 ଦିନ, 15 ଦିନ ପର୍ଯ୍ୟନ୍ତ ଫିସିଂ କରୁଛୁ। 4000, 5000 ତେଲ, 5000, 6000 ପାଣି। ମେସ୍ ଯାଉଛି 15 ଦିନ, 20 ଦିନ ପାଇଁ ମେସ୍ ଯାଉଛି ଖାଇବା ପାଇଁ, ଆମର ଯୋଉ ଖାଇବା ପାଇଁ ମେସ୍ ଯାଉଛି। ଆଗରୁ ଧର ଲକ୍ଷେ ଟଙ୍କାର ହେଇଯାଉଥିଲା ଗୋଟେ ସଂସ୍ଥା ଲୋଡ ହେଇଯାଉଥିଲା, ଏବେ ସେଇ ସଂସ୍ଥାର 3 ଲକ୍ଷ ଟଙ୍କା ଲୋଡ ଦରକାର ହଉଛି। ବରଫ କ୍ୟାନ୍ ଥିଲା ଆଗରୁ 50 ଟଙ୍କା କି 60 ଟଙ୍କା କି 100 ଟଙ୍କା, ଏବେ ହେଲାନି 250 ଟଙ୍କା। ହଁ, ଯେମିତି ବଢି ଚାଲିଛି ସେମିତି ବି ବଢି ଚାଲିଛି।
ଆଗରୁ ମାଛ ରେଟ୍ କୋଉ ଭଳିଆ କଣ ଥିଲା, ଏବେ ମାଛ ରେଟ୍ କୋଉ ଭଳିଆ ଅଛି?
ଆଗରୁ ମାଛ ରେଟ୍ କମ ଥିଲା, ମାଛ ରେଟ୍ ଟା କମ ରହିଲେ ତେଲ ରେଟ୍ ଟା କମ ଥିଲା। ଏବେ ମାଛ ରେଟ୍ ଧର 50ରୁ 100 ହେଲା, ଇଏ 60ରୁ 100 ଗଲା, ତେଲଟା ବଢି ଚାଲିଲା। ଆଗରୁ 100 ତେଲ ପୋଡୁଥିଲୁ, ଏବେ 500 ତେଲ ପୋଡିବା ପାଇଁ ପଡୁଛି। ଦୂରକୁ ଯିବା ପାଇଁ ପଡୁଛି, ପାଖରେ ଆଉ ତ ମାଛ ନାହିଁ ନା, ଦୂରକୁ ଯିବା ପାଇଁ ପଡୁଛି। ସେ ଆଗରୁ ପାଖରେ ମାଛଟା ହଉଥିଲା, ଏବେ ଦୂରକୁ ଯିବା ପାଇଁ ପଡୁଛି। ସେଇ ମାଛଟା ଦୂରରେ ହଉଛି, ସେ ପାଖକୁ ଆଉ ଆସିପାରୁନି।
ତ ଆଗରୁ ମାନେ ଶୁଣିବାକୁ ମିଳୁଥିଲା କି ଧାମରାର ଏତେ ଇଲିଶି ହେଲା, ଧାମରାର ମାନେ ଏଇଭଳିଆ କୁଇଣ୍ଟାଲ କୁଇଣ୍ଟାଲ, ଟନ ଟନ ଇଲିଶି ହଉଥିଲା। ଏବେ କୋଉ ଭଳିଆ ଇଲିଶି ମାନେ କେତେ?
ଇଲିଶ ଏବେ ଆସିବା ପାଇଁ ଆଉ ଜାଗା ପାଉନାହାନ୍ତି, ଏମିତି ଭଳିଆ ଜାଲ ପଡୁଛି। ଇଲିଶ ଆସେ ବାଂଲାଦେଶରୁ, ଇଲିଶଟା ଆସେ ବାଂଲାଦେଶରୁ, ଇଲିଶଟା ଆମ ଗଣ୍ଡରୁ ଉଠେ, ସେ ଆଉ ଉଠିବା ପାଇଁ ଜାଗା ପାଉନି ଉଠିବ। ଆଗରୁ କଣ ବୋଟ ସଂସ୍ଥା କମ ଥିଲା କିମ୍ବା ଟ୍ରଲର ଗିଲେଟିଂ କମ ଥିଲା, ଏବେ ତ ଟ୍ରଲର ୱିଥ୍ ଗିଲେଟିଂ, ଟ୍ରଲର ବି କରିପାରିବ, ଗିଲେଟିଂ ବି କରିପାରିବ। ହଁ, ସେ ସଂସ୍ଥା ଏବେ ଗୋଟିଏ ଧର ଆଗର ଗୋଟିଏ ବେସର 5 ଖଣ୍ଡ ବୋଟ ଥିଲା, ଏବେ 50 ଖଣ୍ଡ ବୋଟ ହେଇଛି। ସେମିତି ଧର ଆମ ଧାମରା, ବଲାମଗଡ଼ି, କଷାଫଳି, ଦୀଘା, ଏପଟ ରହିଲା ପାରାଦୀପ। ଏ ସଂଖ୍ୟା ବଢି ଚାଲିଲା ନା, ବୋଟଟା ବଢି ଚାଲିଲା କି ମାଛଟା କମିବା ପାଇଁ ଲାଗିଲା। ଆଗରୁ 5ଟା ଜାଲ ପଡୁଥିଲା, 50ଟା ଜାଲ ପଡିଲା। ମାଛ ଆସିବା ପାଇଁ ଜାଗା ପାଇଲେ ସିନା ମାଛ ଆସିବ। ଯାହା ତା ଭିତରୁ କିଛି ଖସି ଆସିଲେ ଇଆଡେ ଧରା ପଡିଲେ। ଏମିତି ଆଗରୁ ମାଛଟା ଅଧିକା ଥିଲା, ରେଟ୍ କମ ଥିଲା।
ଆଉ ତମ ମାନେ 12 ବର୍ଷ ଭିତରେ କୋଉ ଭଳିଆ ସେତେବେଳେ କେତେ କେତେ ଇଲିଶି ହଉଥିଲା, କେତେ ଓଜନର ଇଲିଶି ହଉଥିଲା, ଆଉ ଏବେ କୋଉ ଭଳିଆ ଇଲିଶି ହଉଛି?
ଆଗରୁ 1.5 କିଲୋ, 2 କିଲୋ, 3 କିଲୋ ପର୍ଯ୍ୟନ୍ତ ଇଲିଶ ଦଉଥିଲା।
ଗୋଟେ ଗୋଟେ?
ଗୋଟିଏ ଗୋଟିଏ। ଏବେ ତ 5 ପା ବି ଇଲିଶ ଆମେ ଦେଖିବା ପାଇଁ ପାଉନୁ, 250, 300, 500 ହାଷ୍ଟ। କାଁ ଭାଁ ଗୋଟିଏ ଉଠିଲେ କେତେ ଦୂର 500, 5 ପା ପର୍ଯ୍ୟନ୍ତ ଉଠୁଛି। ଏବେ ଆଉ ସେ ଇଲିଶ ନାହିଁ।
ତମେ ଯୋଉ ଯାଉଛ 15 ଦିନ, ତ 15 ଦିନର ମାନେ ସବୁ ଯେତିକି ବରଫ ନଉଛ, ତ କେତେ ଟଙ୍କାର ବରଫ ଯାଉଛି? ସବୁଠାରୁ ଅଧିକ ବୋଟର କୋଉଟା ଲୋଡ ବେଶୀ ଅଧିକ ପଇସାର ଲୋଡ ହେଇକି ଯାଉଛି?
ତେଲଟା ଅଧିକା ପଇସାର ଲୋଡ ହଉଛି। 4000 ତେଲ, 100 ଟଙ୍କା ହେଲେ 4 ଲକ୍ଷ ଟଙ୍କା ତେଲ। ତାପରେ ମେସ୍ ଅଛି, ତାପରେ ମେଣ୍ଟେନାନ୍ସ ଅଛି, ମାନେ ଏଇ ଯୋଉ ଇଞ୍ଜିନ ଚାଲୁଛି, ମୋବିଲ ଅଛି, ବ୍ୟାଟେରୀର ପାଣି, ଧର ମେଣ୍ଟେନାନ୍ସ ସଜ ଅଛି, ଜାଲର ମେଣ୍ଟେନାନ୍ସ, ଧର ବୋଟର ମେଣ୍ଟେନାନ୍ସ
ଗୋଟେ ଜାଲ ଗୋଟେ ଗୋଟେ କେତେ ପଇସା ହଉଛି? ମାନେ ଯେତିକି ଗୋଟେ ବୋଟର ମାନେ କେତେ ଟଙ୍କାର ମାନେ ଖାଲି ଜାଲ ରହୁଛି?
ଜାଲ ଗୋଟେ ଗୋଟେ 70,000 ଟଙ୍କା, 70,000 ତଳକୁ ଜାଲ ନାହିଁ ଆଜିକାଲି। ଚୁନା ଜାଲ କହୁଛୁ ସେଟା 50,000, 60,000 ଟଙ୍କା ଭିତରେ। ନହେଲେ ଆଜିକାଲି ଯୋଉ ଜାଲ ବାହାରିଲାନି, ସେଟା 70ରୁ 80ରୁ ଲକ୍ଷ ପର୍ଯ୍ୟନ୍ତ ଧରି ଯାଉଛି ଗୋଟେ ଗୋଟେ ଜାଲ। ଚେନ୍, ଜାଲ, ବଲ୍, କାଛି ଏସବୁ ତ ଧରି ଯାଉଛି।
ନା, ଟୋଟାଲ ଜାଲ କେତେ ପଇସା ହଉଛି?
ଟୋଟାଲ ଜାଲ ସେମିତି ହେଲା ଗୋଟେ ଗୋଟେ ଜାଲ ଧର ଗୋଟେ ବୋଟ 14ଟା 15ଟା ଜାଲ ରହୁଛି। ତିନିଟା ରହୁଛି ଚୁନା ଜାଲ, ଆଉ ସବୁ ରହୁଛି ବଡ ଜାଲ। ବଡ ଜାଲ ମାନେ 10,000 ରହୁଛି, 8,000 ରହୁଛି, 6,000 ରହୁଛି, 5,000 ରହୁଛି। ଯୋଉ ଭଳିଆ ଯୋଉ ପ୍ରକାର ଜାଲର ମାଛ, ସେଇ ପ୍ରକାର ଫିସିଂର ସେଇଭଳିଆ ଫିସିଂ ହଉଛି, ସେଇ ପ୍ରକାର ଜାଲ ପଡୁଛି ସେ ଜାଗାର। ଆଉ ଜାଲ ଏମିତି ବି 7-8 ଲକ୍ଷ ଟଙ୍କା ଜାଲ ରହୁଛି ବୋଟର। ହଁ।
ଗୋଟେ ବୋଟର 7-8 ଲକ୍ଷ ଟଙ୍କା ଜାଲ ଖାଲି ଯାଉଛି।
ଜାଲ ରହୁଛି।
ଗୋଟେ ଗୋଟେ ବୋଟ, ନୂଆ ବୋଟ ତିଆରି କଲେ ସେମିତି କେତେ ଟଙ୍କା ଖର୍ଚ୍ଚ ହଉଛି?
1.5 କୋଟି ଉପରେ।
ଗୋଟେ ବୋଟ?
ଗୋଟେ ଗୋଟେ ଟ୍ରଲର ୱିଥ୍ ଗିଲେଟିଂ ହବ, ଟ୍ରଲର ବି ଚାଲିବ, ଗିଲେଟିଂ ହବ, 1.5 ଲକ୍ଷ, 1.5 କୋଟି ଉପରେ।
ଗିଲେଟିଂ ର କି ମାଛ ଧରା ହବ କି ଟ୍ରଲର? ମାନେ ଗିଲେଟିଂ ଟ୍ରଲର ମାନେ ମତେ ଟିକେ ଖାଲି କହିବେ।
ଗିଲେଟିଂ ମାନେ ଗିଲେଟିଂ ର ଆଗର ଗିଲେଟିଂ ଜାଲ ରହିବ, ମାନେ ବଡ ମାଛ ଧରିବ, ଧର ଇଲିଶି, ଖଣ୍ଡା, ଚମ୍ପା। ଆଉ ଟ୍ରଲର ଜାଲ ହେଲେ ପଛ ରହିବ, ସିଏ ପାମ୍ପଲେଟ ଧରିବ, ଚିଙ୍ଗୁଡି ଧରିବ, ଶ୍ରିମ୍ ଧରିବ, ଚୁନା ମାଛ ଧରିବ, ଏଇ ସବୁ। ହଁ, ଆଉ ଇଏ ଗିଲେଟିନ୍ ଜାଲର ଚୁନା ମାଛ ଧରା ହବ ନା, ସେ ବଡ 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 ସାଇଜ ମାଛ, ବଡ ଫାସର ବଡ ସାଇଜ ମାଛ ପଡିବ।
ଏମିତି ତ ହେଇନାହିଁ କେତେ କାଳ ଗୋଟେ ବଡ ବଡ ମାଛ ତମ ଜାଲରେ ପଡିଛି?
ହଁ, ସେମିତି ପଶିଛି, ପଶିଛି, ବଡ ବଡ ମାଛ ପଶିଛି, ଆମେ ତାକୁ ଉଠେଇ ପାରୁନୁ। ଧର ମଗର, ବଡ ବଡ ମଗର ପଡୁଛି, ଆମେ ଉଠେଇ ପାରୁନୁ, ତାକୁ ଛାଡି ଦେଇଛୁ ସେଇଠି।
କଣ ଜାଲ ଛାଡିଦିଅ ନା ମାନେ?
ନା, ତାକୁ ଜାଲକୁ କାଟିକି ତାକୁ କାଟିଦଉ। ଆମେ ଜାଲ ଏଇ ଜାଗାକୁ ନେଇ ଆଇଲୁ, ଏଇ ଜାଗାରେ କାଟିକି ଏପଟ ସେପଟ ବାନ୍ଧିଦେଲୁ ଆନି ଜାଲର, ତାପରେ ଚଲେଇଦେଲୁ, ସେ ବାହାରି ପଳେଇଲା।
ମାନେ କେତେ କେତେ ଓଜନ ହୁଏ ସେ ମଗର?
ସେ 2 ଟନ 3 ଟନ ହବ ଓଜନ।
ଗୋଟେ ଗୋଟେ?
ଗୋଟେ ଗୋଟେ।
ମାନେ 2 ଟନ, 3 ଟନ ମାନେ 30 କୁଇଣ୍ଟାଲ।
30 କୁଇଣ୍ଟାଲ।
30 କୁଇଣ୍ଟାଲ ମାଛ ଯୋଉ ଯଦି ଟଲର ମାନେ ଲାଗେ, ସେମିତି ଟଲର ମାନେ ହଲଚଲ ହୁଏ ନା?
ନା, ସେମିତି ହଲଚଲ କାଇଁ, ସିଏ ତ ସିଧା ଚାଲିଲା।
ମାନେ ତମ ଟଲରକୁ ଟାଣିକି ନେଇପାରେ ନା?
ନା, ଟଲରକୁ ସେମିତି ଟାଣି ନେଇନି ନା, ସେମିତି ଟଲରକୁ କିଏ ଟାଣି ନବ? ଇଏ ତ ଇଞ୍ଜିନ ଗତି ଭାଗରେ ଗତିରେ ଚାଲିଛି ନା, ସିଏ ଟାଣିବ କେମିତି? ସିଏ ତ ଇଏ ପ୍ରେସର, ପାଣି ପ୍ରେସର ସିଏ ରହିଲା, ପାଣି ପ୍ରେସର ଜାଲ ଭିତରେ ସିଏ ତ ମୁଡି ହେଇ ରହିଲା, କଣ ବୋଟ ତାକୁ ଟାଣିଲା।
ବୋଟର ଯେତିକିବେଳେ ଫିସିଂ କର, ସେତିକିବେଳେ ମାନେ କଣ ତମେ ମାନେ ମାଛ, ଜିଅନ୍ତା ମାଛ ଖାଅ ନା କଣ? ମାନେ କି କି ମାଛ ମାନେ ବୋଟର ସେମିତି ତମକୁ ସେତିକିବେଳେ ସମୁଦ୍ର ମଝିର ତ ତମେ ବେଶୀ ଖାଉଥିବ ମାନେ?
ଯାହା ମାଛ ଆମର ଜିଅନ୍ତା ମାଛ ଯାହା ଖାଉଛୁ ଆମେ ଆଉ।
କି କି ମାଛ?
ସେମିତି ବୁରେଇ ବି ଖିଆ ହଉଛି, ଆଉ ଇଲିଶି ବି ଖିଆ ହଉଛି, ଚିଙ୍ଗୁଡି ବି ଖିଆ ହଉଛି, ପାମ୍ପଲେଟ ବି ଖିଆ ହଉଛି, ଚାନ୍ଦି ବି ଖିଆ ହଉଛି, କଳା ବାଲ ବି ଖିଆ ହଉଛି। ଯୋଉ ପାର ଯୋଉ ମାଛ ପାରିଲା କାଟିଲେ ଖିଆ ହେଲା।
ସେମିତି ନିରାମ କୋଉଦିନ ନାଇଁ ନା ସବୁଦିନ ମାଛ?
ନାଇଁ। ନାଇଁ, ନିରାମ ଅଛି। ବୋଟର ଜନ୍ମଦିନରେ ଆମର ନିରାମ, ଆମର ସେଦିନ ଆଇଁଷ ହବ ନା।
ମାନେ ସେମିତି ତମେ ଯେତେବେଳେ ଜାଲ ପକାଅ, ମାନେ ଟାଇମ ଟେବୁଲ କିଛି ଅଛି ନା ମାନେ ସବୁବେଳେ ମାନେ ଜାଲ ପଡିକି ଥାଏ?
ନାଇଁ, ମାଛ ହେଲା ଜାଲ ପଡିଲା, ମାଛ ହେଲା ଅଲଗା ଜାଗା ରନିଂ କରି ଯିବା ପାଇଁ ପଡିବ, ପୁଣି ସେ ଜାଗାର ଫିଲ୍ଡ ଧରି ମାଛ ମାରିବା ପାଇଁ ପଡିବ।
ଜାଣ କେମିତି ଏଇ ଜାଗାରେ ମାଛ ହବ ବୋଲି?
ୱାରଲେସର କଥା ହଉଛନ୍ତି ପାଞ୍ଜାର, ଧର ଆମେ ଏଠି ଅଛୁ, ଆଉ ଗୋଟେ ଆଉ 50 ଆମର ଅଛି, 60 ଆମର ୱାରଲେସର କଥା ହଉଛନ୍ତି। ୱାରଲେସ ତରଫରୁ କଥା ହଉଛି, ୱାରଲେସର କଥା ହେଇକି ଯେ ଯାଉଛନ୍ତି ଯେ ମାଛ, ହଁ, ଆମର ସବୁ କଥା ହଉଛନ୍ତି ଯେ ଏଇ ଜାଗାରେ ମାଛ ହଉଛି, ନହେଲେ ଏଇ ଜାଗାକୁ ଯିବା, ଏଇ ଜାଗାରେ ଏଇ ଟାଇମରେ ମାଛ ହବ, ପାଣି ନେଇ ମାଛ ହୁଏ ଏ ଜାଗାରେ ସବୁ, ତ ତାଙ୍କୁ ଜଣାଅଛି ଏଇ ଜାଗାରେ ଏଇ ଟାଇମରେ ମାଛ ହୁଏ।
ମାନେ ଜାଲ ପଡି ସାରିଲା ପରେ ସେମିତି ମାନେ କେତେ ସମୟ ପରେ ଉଠାଅ ନା ସାଙ୍ଗେ ସାଙ୍ଗେ
ନା, 3 ଘଣ୍ଟା ପରେ ଗୋଟେ ହଲ ଉଠିବ। 3 ଘଣ୍ଟା ପରେ କି 2.5 ଘଣ୍ଟା ପରେ, 4 ଘଣ୍ଟା ପରେ, ଯେମିତି ଯେ ଯୋଉ ଗୋଟେ ହଲ ଟଣା ହେଲା ପରେ ଜାଣିବ ଯୋଉ ମାଛ ହଉଛି। ଉଠିଲା ଧର 3 ଘଣ୍ଟା ପରେ ମାଛ ଉଠିଲା, ଏଇ ମାଛ ହଉଛି, ଏ ଜାଗାରେ ଏଇ ମାଛ ହଉଛି। ଆଚ୍ଛା, ଜାଲ ପୁଣି ପଡିଲା, ପୁଣି ବନ୍ଧା ହେଇ ଜାଲ ପଡିଲା, ପୁଣି 3 ଘଣ୍ଟା ପରେ ଉଠିବ। 3 ଘଣ୍ଟା ଗୋଟେ ହଲ ମିନିମମ୍ ଟଣା ହବ।
ମାନେ ସମୁଦ୍ର ମଝିର ଆଗରୁ ମାନେ ଆଗରୁ ଶୁଣା ନ୍ୟୁଜ ର ଆସେ କି ଗୋଟେ ବୋଟ ବୁଡିଗଲା ସମୁଦ୍ର ମଝିରେ, ଗୋଟେ ଟ୍ରଲର ବୁଡିଗଲା, ମାନେ ସେଇଟା କେବେ ଦେଖିଛ ତମ ନିଜ ଆଖିରେ?
ହଁ, ଦେଖିଛୁ, ବୁଡି ଯିବାରେ ଦେଖିଛୁ, ବୁଡି ଯିବାରେ ଦେଖିଛୁ ଯେ ଏଇ ଇଏ ବୋଟ ବୁଡିଗଲା। ସେତେବେଳେ ଥାଏ ବଲାମଗଡ଼ରେ ଗୋଟେ ବୋଟ ବୁଡିଗଲା, ନିଆଁ ଲାଗିଗଲା, ଗ୍ୟାସ ସିଲିଣ୍ଡର ଫାଟି ନିଆଁ ଲାଗିଗଲା।
ସମୁଦ୍ର ମଝିରେ ନିଆଁ ଲାଗିଲା?
ହଁ, ନିଆଁ ଲାଗିଲା, ଗୋଟେ ଗିଲେଟିଂର ନିଆଁ ହେଲା। ଆମେ ସେଇ ଜାଗାରେ ହଲ୍ କରୁଥିଲୁ, ଗିଲେଟିଂର ନିଆଁ ଲାଗିଗଲା, ଆଉ ତାକୁ ଲିଭେଇ ପାଇଲେନି। ବୋଟ ତାର ଚାରିପାଖରେ ଲୋକ ସବୁ ନେଇ ଆଇଲେ, ବୋଟ ସବୁ ଲୋକ ଉଠେଇ ଲୋକ ବଞ୍ଚିଗଲେ।
ସବୁ ଲୋକ ବଞ୍ଚିଗଲେ ନା?
ନିଆଁ ଲାଗିଗଲା ଯେତେବେଳେ ଲୋକ ଡେଇଁ ପଇଲେ ସବୁ ଚାରିପଟକୁ, ଜାରକିନ ଧରି ଡେଇଁ ପଇଲେ ଆଉ ବଞ୍ଚିଗଲା। କିନ୍ତୁ ଲୋକ ଗୁଡା ବଞ୍ଚିଗଲା, ବୋଟଟା ବୁଡିଗଲା ସେ ଜାଗାରେ। କିନ୍ତୁ ଜାଲ ପକେଇଥିଲା, ଜାଲ ଫାଲ ତାର ଅଲଗା ବୋଟ ଅଛି, ତାର କମ୍ପାନୀର ଅଲଗା ବୋଟ ଅଛି, ଜାଲ ଟାଣି ନେଇଗଲା, ବୋଟ ବୁଡିଗଲା। ଉଠେଇ ନବ କିଏ ଗ୍ୟାସ ସିଲିଣ୍ଡର ଧରି ଡେଇଁ ପଇଲା, କିଏ ଇଏ ଜାରକିନ ଧରି ଡେଇଁ ପଇଲା, ଲୋକ ଦୌଡ଼ା ପକେଇ ଉଠେଇ ନେଲେ ଆଉ।
ଧାମରାର ଶୁଣିବାକୁ ମିଳେ ଆଗରୁ ତେଲିଆ ମାଛ ବାଜିଲା କାହା କାହା ବୋଟର, ତ ସେଗୁଡା ସେ ତେଲିଆ ମାଛ ମାନେ ରେଟ୍ ଆକ୍ଚୁଆଲି କେତେ ଟଙ୍କା, ମାନେ ଗୋଟେ ଗୋଟେ ତେଲିଆର ରେଟ୍ କେତେ?
ତେଲିଆର ରେଟ୍ ତେଲିଆ ଦେଖି ରେଟ୍, ମାନେ ତା ଭିତରୁ ଗୋଟେ ମାଇ ତେଲିଆ ଥାଏ, ଅଣ୍ଡିରା ଥାଏ, ହିଞ୍ଜିଡା ଗୋଟେ ଥାଏ, ଯେମିତି ହିଞ୍ଜିଡା ଏମିତି।
ହିଞ୍ଜେଡା ତେଲିଆ କଣ ଆସେ?
ହଁ, ଆସନ୍ତି, ସେଗୁଡା ହଉଛି ବେଶୀ ରେଟ୍। ହଁ, ସେଗୁଡା ଗୋଟେ ଗୋଟେ ବି କୋଟିଏ ଧରେଇ ଦଉଛି, ଗୋଟେ ଗୋଟେ ବି।
ଗୋଟିଏ ତେଲିଆ କୋଟିଏ ଟଙ୍କା?
କୋଟିଏ ଟଙ୍କା ଧରେ। ସେମିତି ବଡ ତେଲିଆ ହେଇଥିବ, 40-50 କିଲୋ, 60 କିଲୋ ତେଲିଆ, ତାକୁ ବି ସେମିତି ଡକା ହଉଛି। ତେଲିଆ ରେଟ୍ ଆଗରୁ ଥିଲା କମ, ଏବେ ବଢି ଚାଲିଛି ତେଲିଆ ରେଟ୍। ତେଲିଆ ରେଟ୍ ଏବେ ବଢି ଚାଲିଛି।
ଆଗରୁ ତେଲିଆ ରେଟ୍ କେତେ ଥିଲା, ଏବେ କେତେ ଅଛି?
ଆଗରୁ ଏଇ 800, 500, 1000, 1500, 2000 ଭିତରେ ଥିଲା। ଏବେ ତ 3000, 4000, 5000 ପର୍ଯ୍ୟନ୍ତ ଡାକ ଚାଲୁଛି।
ମାନେ କଣ କେଜି ନା କଣ?
କେଜି।
ମାନେ ଗୋଟେ କେଜି 5000 ଟଙ୍କା।
5000 ଡାକ ଚାଲୁଛି।
ତ ଗୋଟେ ଗୋଟେ ତେଲିଆ କେତେ ଓଜନ ହୁଏ?
ସେମିତି ଗୋଟେ ଗୋଟେ ତେଲିଆ 5 କିଲୋ ବି ଅଛି, କିଲେକିଆ ଅଛି, ଛୋଟିଆ ହେଲେ କିଲେକିଆ ହବ ନା, 5 କିଲିଆ ଅଛି, 30 କିଲିଆ ଅଛି, 40 କିଲିଆ ଅଛି।
ମୁଁ 40 କିଲୋ ପର୍ଯ୍ୟନ୍ତ ଦେଖିଛି, ତା ଉପରକୁ ଦେଖିନି। ହଁ, 40 କିଲିଆ ଅଛି, ଆଉ ଛୋଟିଆ ଅଛି 20 କିଲିଆ, ଏମିତି ଯୋଉ ସାଇଜର ପଡିଲା ଆଉ କଣ, ଯୋଉ ସାଇଜ ପଡିଲା ଆଉ।
ଯେମିତି ଏମାନେ ମାନେ ବୋଟର ଯୋଉ ରହୁଛ ତମେ, ଇଏ ତମର ସେମିତି ଦରମା ନା ସେମିତି କିଛି ଅଛି?
ଆମର ଦରମା।
ଦରମା କେତେ କଣ ଅଛି?
12,000 ଟଙ୍କା ଦରମା।
ମାନେ 12,000 ତମେ ଫ୍ୟାମିଲି ଚଳେଇ ପାରୁଛ?
ତା ଦେହରୁ
ଆଜିକା ଦିନ ତ 12,000 ଟଙ୍କାରେ କେମିତି କଣ ଫ୍ୟାମିଲି ଚଳଉଛ?
ସେମିତି ଆମର କିଛି ଉପରେ ଶୁଖୁଆ କିଛି ହୁଏ, ହଁ, ତା ଦେହରୁ ଧର ମାସକୁ ତିନିଟା ବସିଥିଲା 3000, 12 3 15,000 ଟଙ୍କାର ସେମିତି ମେଣ୍ଟେନାନ୍ସ ହଉଛି, ଆଉ କଣ କରିବୁ ଆମେ?
ମାନେ ମୁଁ ଶୁଣୁଥିଲି କି ମାନେ ବୋଟର ଯୋଉ କମିଶନର ରହୁଛନ୍ତି କିଏ କିଏ?
ସେଟା ହଉଛି percent boat.
Percent.
Percent boat. ସେ ପରସେଣ୍ଟ ତାଙ୍କର ଲକ୍ଷର 14 ଅଛି, 12 ଅଛି, 13 ଅଛି, କିଏ କେମିତି ଯେମିତି ମାଛ ମାରିଲା ସେମିତି ପରସେଣ୍ଟ ପାଇଲା।
ମାନେ ପରସେଣ୍ଟ, ଆକ୍ଚୁଆଲି ପରସେଣ୍ଟର ଅର୍ଥ କଣ ମୁଁ ଏତେ ବୁଝିପାରିଲିନି। ମାନେ ପରସେଣ୍ଟ ହଉଛି କେତେ ଲକ୍ଷ ଟଙ୍କାର ଆଣିଲେ ତମେ କେତେ ପାଅ, ମାଲିକ କେତେ ପାଏ?
ଗୋଟିଏ ଲକ୍ଷର ସେ 14% ସେ ତମକୁ ଦବ। ଲକ୍ଷର 14,000, 14,000 ସେ ଦବ। 14,000 ଦେଲେ ତମେ 11 ଜଣ କି 10 ଜଣ ରହିବ, ତା ଦେହରୁ 10 ଜଣ ରହିଲେ 11 ଭାଗ ହବ, 11 ଜଣ ରହିଲେ 12 ଭାଗ, ମାଷ୍ଟର ଡ୍ରାଇଭର 2 ଭାଗ, ଆଉ ଷ୍ଟାଫର ଗୋଟିଏ ଭାଗ। ହଁ, ତମେ 5 ଲକ୍ଷ ଆଣିଲେ ସେମିତି 5
ଆଜିକା ଦିନରେ 5 ଲକ୍ଷ ଟଙ୍କାର ମାଛ ସେଭଳିଆ ହଉଛି? ମାନେ ଗୋଟେ ବୋଟ ଗୋଟେ ଭୟସର କେତେ, ମାନେ କେତେ ଲକ୍ଷ ଟଙ୍କାର ମାଛ ହଉଛି?
ସେମିତି ମାଛ 5 ଲକ୍ଷ ଟଙ୍କାର ହଉଛି, 10 ଲକ୍ଷ ଟଙ୍କାର ହଉଛି, 3 ଲକ୍ଷ ଟଙ୍କା ହଉଛି, 2 ଲକ୍ଷ ଟଙ୍କା ହଉଛି, ସେମିତି କହିହବନି। ହାଏଷ୍ଟ 15 ଲକ୍ଷ ପର୍ଯ୍ୟନ୍ତ ଲୋକ ଆଣୁଛନ୍ତି।
ମାନେ କି କି ମାନେ କୋଉ ମାଛ ପଡିଲେ ସେମିତି ଅଧିକ ଗୋଟେ ମାଲିକ ଅଧିକ ପଇସା ପାଇବ?
ପାମ୍ପଲେଟ, ଶାଳ, ଚିଙ୍ଗୁଡ଼ି, ଏସବୁ, ଚାନ୍ଦି, ଏସବୁ ରହିଲେ, ସବୁ ବାର ମାଛ ରହିଲେ ରେଟଟା ମାଲିକ ପଇସା ଦି ପଇସା ପାଇବ।
ତମେ ଥରକୁ ମାନେ ଯୋଉ 15 ଦିନ ଯାଅ, ମାନେ ଘରକୁ ମାନେ କେତେ ଦିନ ଥରେ ଯାଅ?
ଘରକୁ ସେମିତି ନାହିଁ। ଏ ଭୟସରେ ଉଠିଲେ ଧର ଘର ଆମ ପାଖ, ଭୟସରୁ ଉଠିଲେ ଥରେ ଯାଉଛୁ। ଧର ଦୂର ଜାଗା ଆମ ଘର, ଆମେ ଦି ତିନିଟା ଭୟସ ଗଲୁ ମାସର, 2 ମାସର ଥରେ ଗଲୁ। ଥରେ ଗଲୁ, 2 ଦିନ ଗଲୁ, ଆସିଲୁ। ସେମିତି ନାହିଁ ଯେ ପ୍ରତ୍ୟେକ ଡେଲି ପ୍ରତ୍ୟେକ ଭୟସର ଘରକୁ ଯିବା, ସେମିତି ନାହିଁ ନା।
ଯୋଉ 15 ଦିନ ଯୋଉ ବୋଟରେ ରୁହ, ସେମିତି ତମକୁ ଡର ଲାଗେନି?
ନାଇଁ, ଆମର ଯାଇ ଅଭ୍ୟାସ ହେଇଯାଏ, ଡର କୋଉଠୁ ଆସିବ ଆମକୁ?
ମାନେ ଆମ ସେଥିରେ କୁହନ୍ତି ରୋଲିଂ ଜୋର ହଉଛି, ପବନ ହଉଛି, ଇଏ ହଉଛି, ଢେଉ ହଉଛି, ମାନେ ସେମିତି ତମ ମାନେ ଭୟ ଲାଗେ ନା ସେ ଜାଗା ଯାଇକି ସେମିତି ମାଛ ଫିସିଂ କରିବା?
ନାଇଁ, ଭୟ କେମିତି ଲାଗେ? ଆମେ ତ ତା ଦେହରେ ତ ଆମେ ତ କରିକି ଆସୁଛୁ ନା, ଆମେ ଆଉ ଭୟ କାହିଁକି କରିବୁ? ହଜାର ହଜାର ଆମ ଭଳି ତ ଭାସୁଛନ୍ତି ସମସ୍ତେ, ଆମେ ବି ତାଙ୍କ ସହିତ ଭାସୁଛୁ, ଆମର ଆଉ ଭୟ ନାହିଁ।
ମାନେ ଏମିତି କୂଳ କିନାରେ କିଛି ଦେଖା ହୁଏ ନା ମାନେ?
ଅନ୍ଧାର ଦେଖା ହଉଥିବ, ଆଉ କଣ ଦେଖାଯିବ ଆମର? ଆଉ ଭୟ କଣ ଅଛି? ଭୟ ତ ଯୋଉଠି ରହିଲେ ମରିବା ପାଇଁ ପଡିବ, ଉପରେ ରହିଲେ ମରିବା ପାଇଁ ପଡିବ, ପାଣି ଦେହରେ ରହିଲେ ଯାହାର ମରଣ ଯେତେବେଳେ ଆସିବ ସେ ମରିବ, ଆଉ ବଞ୍ଚିବନି ତ।
ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ ତମକୁ କିଛି ଫ୍ୟାସିଲିଟି?
ନାଇଁ, ସେମିତି କିଛି ଆମର ଫ୍ୟାସିଲିଟି ଆମ ପାଇଁ ନାହିଁ। ମେରାଇନ ତରଫରୁ ଆମ ଯେ ଫ୍ୟାସିଲିଟି କିଛି ଆମର ନାହିଁ।
ସେମିତି ମାନେ ଇନ କେସ୍ କିଛି ଗୋଟେ ସମୁଦ୍ର ମଝିରେ ହେଲା?
ହଁ, ସେମିତି ମେରାଇନ ତରଫରୁ ଅଛି, ତା ଆମକୁ ଦେଇଛି, ଲାଇଫ ଜ୍ୟାକେଟ ଦେଇଛି ଆମକୁ, ଇଏ ଦେଇଛି ଯେ ମାଇଲେ ଏଇ ସିଧାର ଆମର ଇଏ ଯାଏ ଲେଭେଲ ଯାଏ ତମ ପାଖରେ ଯାଇ ପହଞ୍ଚିବ, ତମକୁ ଉଦ୍ଧାର କରିବ, ସେମିତି ଆମ ପାଖରେ ଅଛି।
ମାନେ ଜିପିଏସ୍?
ଜିପିଏସ୍ ଦେଇଛନ୍ତି ଆମକୁ।
ମାନେ ଜିପିଏସ୍?
ମେରାଇନ ତରଫରୁ ଜିପିଏସ୍ ଦେଇଛି, ଫିସାରୀ ତରଫରୁ।
ଆଉ କଣ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କଣ ଦଉଛନ୍ତି?
ଗଭର୍ଣ୍ଣମେଣ୍ଟ ତରଫରୁ କଣ, ଏଇ ମେରାଇନ ତରଫରୁ ଆମକୁ ଏଇ ରିପୋର୍ଟଟା ଦେବା ପାଇଁ ଦିଆହେଇଛି, ଆଉ ଲାଇଫ ଜ୍ୟାକେଟ ଦିଆଯାଏ, ଆଉ ଧର ବୋଟର ନିଆଁ ଫିଆଁ ଲାଗିଲେ ଲିଭେଇବା ପାଇଁ ଇଏ ସିଲିଣ୍ଡର ଦିଆଯାଇଛି।